ନିଜ ଅପହରଣରେ ନାୟକ ସାଜି ରଚିଥିଲା ନାଟକ, ଆଉ ଏବେ ପୋଲିସ ହାତରେ। ପତିତପାବନ ପୃଷ୍ଟି ଉର୍ଫ ଚିକୁନ ନିଜ ଅପହରଣର ନାଟକ କରି ପ୍ରେମିକ ସହ ଫେରାର ହୋଇଯାଇଥିଲେ। ତେବେ ଚିକୁନ ଏବଂ ତା ପ୍ରେମିକକୁ ଏକ ସ୍ୱତନ୍ତ୍ର ଚାରିଜଣିଆ ଟିମ୍ ଦ୍ୱାରା ଆଜି ଭୁବନେଶ୍ୱର ଅଣାଯାଇ ପଚରାଉଚରା କରିଥିଲା ଧଉଳି ପୋଲିସ ଏବଂ ଚିକୁନଙ୍କ ପତ୍ନୀକୁ ମଧ୍ୟ ଥାନାକୁ ଡକାଯାଇଥିଲା। ମଧ୍ୟପ୍ରଦେଶର କଟନୀ ଜିଆର୍ପି ଷ୍ଟେସନରୁ ଠାବ କରି କମିଶନରେଟ୍ ପୋଲିସକୁ ଖବର ଦେବା ପରେ ସେମାନଙ୍କୁ ଭୁବନେଶ୍ୱର ଅଣାଯାଇଛି। ସେପଟେ ଏହି ଦୁଇ ଜଣଙ୍କୁ ଫେରାର କରିବାରେ ସାହାଯ୍ୟ କରିଥିବା ଜଣେ ଝିଅକୁ ଗୋପ ଥାନା ପୋଲିସ ଅଟକ ରଖି ପଚରାଉଚରା କରିଛି। ନିଜ ଅପହରଣର ମିଛ ନାଟକ କରିଥିବା ଚିକୁନକୁ ଗିରଫ କରିଥିବା ଡିସିପି ଉମାଶଙ୍କର ଦାସ ଏନେଇ ସୂଚନା ଦେଇଛନ୍ତି।
ଧଉଳିରେ ଯେଉଁ କିଡ଼ନାପିଂ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, ଜଣେକ ଯୁବକ ଭଏସ୍ ମେସେଜ୍ ଦେଇଥିଲେ କି ମୋତେ କିଡ଼ନାପିଂ କରିଛନ୍ତି, ଛୁରାମାଡ଼ କରିଛନ୍ତି। ସେ କେସ୍ର ତଦନ୍ତ କରିବା ପରେ ଧଉଳି ଥାନା ପୋଲିସ ସ୍ପେଶାଲ ସ୍କ୍ୱାଡ଼ ଜାଣିବାକୁ ପାଇଥିଲା ଯେ ଏଇଟା ଏକ ମିଥ୍ୟା ନାଟକ ଥିଲା, କୌଣସି ଅପହରଣ ହେଇନାହିଁ। ସେ ନିଜର ସ୍ୱଇଚ୍ଛାରେ ଜନୈକ ଯୁବତୀ ସହିତ ଭୁବନେଶ୍ୱରରୁ ଟ୍ରେନ୍ ଯୋଗେ ଚାଲି ଯାଉଥିଲେ। ତାଙ୍କୁ ଉଦ୍ଧାର କରିବା ପାଇଁ ଆମର ଟିମ୍ ଯାଇଥିଲା। ରେଲୱେ ପ୍ରୋଟେକ୍ସନ୍ ଫୋର୍ସର ସହାୟତାରେ ତାଙ୍କୁ ମଧ୍ୟପ୍ରଦେଶର କଟନୀଠାରେ ଅଟକ ରଖାଯାଇଥିଲା। ଆମର ଆଇଆଇସି ଧଉଳି ଏବଂ ତାଙ୍କର ଟିମ୍ ସେଠାରେ ପହଞ୍ଚିଲେ। ଆବଶ୍ୟକ ଯାହା ବି ପ୍ରୋସିଜିଅର ଅଛି, ସେଟା କଲା ପରେ ତାଙ୍କୁ ଟ୍ରେନ୍ ଯୋଗେ ଆଜି ସକାଳୁ ଭୁବନେଶ୍ୱର ଅଣା ହେଇଥିଲା ଏବଂ ଧଉଳି ଥାନାରେ ପଚରା ଉଚରା କରାହେଇଥିଲା। ପଚରା ଉଚରା କରିବା ପରେ ଯାହା ଜଣାପଡ଼ିଛି, ସେ ଜନୈକ ବ୍ୟକ୍ତି ଜଣକ ସେ ସ୍ୱିଗିର ଏମ୍ପ୍ଲୟି ନୁହନ୍ତି। ଯେଉଁ ଯୁବତୀ ସହିତ ସିଏ ଚାଲିଯିବାକୁ ଚାହୁଁଥିଲେ, ସେ ଯୁବତୀକୁ ସେ ଆଗରୁ ଜାଣିଥିଲେ ଏବଂ ଘରବାଲାଙ୍କଠୁ ଏଇ ଜିନିଷଟା ସେ ଲୁଚାଇବାକୁ ଚାହୁଁଥିଲେ, ଯାହାଫଳରେ ସେ ନାଟକର ରଚନା କରିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ପୋଲିସକୁ, ଘରବାଲାଙ୍କୁ ଏବଂ ଜନସାଧାରଣଙ୍କୁ ଭ୍ରମିତ କରିଥିଲେ ଏବଂ ଭୟର ବାତାବରଣ ମଧ୍ୟ ସୃଷ୍ଟି କରିଥିଲେ। ସେ ଏଇ ଯେଉଁ କରିଛନ୍ତି, ଏହା ଅପରାଧିକ କାର୍ଯ୍ୟର ଶ୍ରେଣୀଭୁକ୍ତ ହେଉଥିବାରୁ ତାଙ୍କ ବିରୁଦ୍ଧରେ ପୋଲିସ ଏକ ମକଦ୍ଦମା ରୁଜୁ କରିଛି ଏବଂ ତାଙ୍କୁ କୋର୍ଟ ଫରୱାର୍ଡ଼ କରୁଛି। ରେକର୍ଡ଼ିଂ, ଅଡ଼ିଓ ଭିଡ଼ିଓ ରେକର୍ଡ଼ିଂ ତାଙ୍କର ଷ୍ଟେଟମେଣ୍ଟ କରାହେଇଛି, ଯେଉଁଥିରେ ବି ସେ କହିଛନ୍ତି ସେ ସ୍ୱଇଚ୍ଛାରେ ଯୁବକ ସହିତ ଯାଇଥିଲେ।
ଅନ୍ୟପଟେ ସ୍ୱାମୀ ମୋ ପାଖକୁ ନ ଫେରିଲେ ମୁଁ ତାଙ୍କ ନାଁରେ କେସ୍ କରିବି ବୋଲି କହିଛନ୍ତି ଚିକୁନଙ୍କ ପତ୍ନୀ ଅହଲ୍ୟା। ତେବେ ଅହଲ୍ୟାଙ୍କୁ ପୋଲିସ ମଧ୍ୟ ଆହୁରି କିଛି ପଚରାଉଚରା କରିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ମହାଭାରତ ଲାଇଭ୍।